ମିଶନ ଶକ୍ତି ଭବନ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଆପଣ ଦେଖିପାରୁଥିବେ ମିଶନ ଶକ୍ତି ଭବନ ଜୟପାଟଣା, ଏହାର ଶୁଭ ଉଦ୍ଘାଟନ ହେଇଛି 27/2/2024ରେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ଘର ନୂଆ ବିଲ୍ଡିଂ, ଯୋଉଟାକି ନବନିର୍ମିତ ବିଲ୍ଡିଂ, ସେଇଟା ଫାଟି ଆଁ କଲାଣି। ମୁଁ ସିଧାସଳଖ ଦେଖିବି, ଆପଣ ଦେଖିପାରୁଥିବେ ଏଇ ଗୁଡାକ ରୁମ୍, ଏଇଗୁଡାକ ପୁରା ଫାଟି ଆଁ କରି ସାରିଲାଣି। ଆପଣ ଦେଖିପାରୁଥିବେ ଜଳ ଜଳ ଚିତ୍ର। ଏଇଟା ଯୋଉ ପୁରା ଗୋଟେ କୋଠରୀ, ଏଇ କୋଠରୀ ଏଇଟା ଯୋଉ ଅଫିସ ରୁମଟା ଅଫିସ ରୁମଟା ଫାଟି ଆଁ କରିସାରିଲାଣି। ଆପଣ ଚିନ୍ତା କରିପାରୁଥିବେ କେମିତି ଏହି ଦୁର୍ନୀତିର ଚରମ ସୀମା ପାଲଟିଛି ଏହି ଜୟପାଟଣା ବ୍ଲକ। ଆମ ଗହଣରେ ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ବାବଦରେ କଣ କହୁଛନ୍ତି। ମ୍ୟାଡାମ, ଆପଣଙ୍କ ପରିଚୟ?
ନମସ୍କାର। ମୋ ନାଁ ପ୍ରଣତି ମହାନ୍ତି, ମୁଁ ଡିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆରି ଏଇ ସୁଭଦ୍ରା ଶକ୍ତି କେଫେ ଆମର 2027 2 2024ରେ ଆରମ୍ଭ ହୋଇଥିଲା, କିନ୍ତୁ ବହୁତ ଫାଟ ଫାଟ ଦେଖାଗଲାଣି। ଆଉ ପ୍ରତ୍ୟେକ ମିଟିଂ ଯାହା ହେଉଛି ଆମ ଅଫିସରେ ଏକା ହେଉଛି, କିନ୍ତୁ ତାର ମରାମତି ଲାଗି ମୋର ଅନୁରୋଧ ରହୁଛି।
ଦେଖନ୍ତୁ, ଆମ ଗହଣରେ ଏହି ସୁଭଦ୍ରା କାଫେର ଜଣେ ଷ୍ଟାଫ ଥିଲେ, କର୍ମଚାରୀ ଥିଲେ। ସେ କହିବା ଅନୁଯାୟୀ ସେ ମଧ୍ୟ କହୁଛନ୍ତି, ସେମାନେ ଯୋଉ ମିଟିଂ କରୁଛନ୍ତି ସେମାନେ ଭୟଭୀତ ହଉଛନ୍ତି, କାରଣ ପଛପଟେ ଯୋଉ କୋଉ ସରୀସୃପ ପ୍ରାଣୀ ଆସି ଯୋଉ ଫାଟ ରହିଯିବ ଏବଂ କାହାକୁ କାମୁଡ଼ି ଦେବ, ସେତେବେଳେ କଣ ହବ, ମାନେ ସେମାନେ ମଧ୍ୟ ଚିନ୍ତା ରହୁଛନ୍ତି। ଆଉ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କଥା, ଏଇଟା ଗୋଟିଏ ମାନେ ଗୋଟେ ପାର୍କିଂ, ଗୋଟେ ଷ୍ଟେଟ ପ୍ଲସଟା, ସେହି ଜାଗାରେ ବି ସେମାନେ ଗୋଟେ ଯେମିତି ଚଢିବା ପାଇଁ ଗୋଟେ ଷ୍ଟେପ ବି ଦେଇନାହାନ୍ତି। ମାନେ କେତେ ବଡ ବିଚିତ୍ର କଥା ଏଇଟା। ସିଧାସଳଖ ଭାବରେ ଏଇଟା ହଉଛି ଜଳ ଜଳ ଚିତ୍ର ଦେଖାଯାଉଛି। ଏଇ ଦୁର୍ନୀତିର ଗନ୍ତାଘର ପାଲଟିଛି ଏହି ଯିଏ ବି ହଉ, ଯୋଉ ଠିକାଦାର ଏବଂ ଏଇ ଜେଇଙ୍କର ମଧୁଚନ୍ଦ୍ରିକାରେ ଏହି ମିଶନ ଶକ୍ତି ଭବନଟା ଜୟପାଟଣାଟା ତିଆରି ହେଇଛି ଏବଂ ବର୍ତ୍ତମାନ ଫାଟି ଆଁ କଲାଣି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏହାକୁ ମରାମତି କରିବ ବୋଲି ଏହି ମିଶନ ଶକ୍ତିର ମା ମାନେ କହୁଛନ୍ତି। ତେଣୁ ଯଥାଶୀଘ୍ର ଏହାର ମରାମତି କଲେ ଏମାନେ ନିହାତି ଭାବରେ ସେମାନେ ଗୋଟିଏ ପରୋପକୃତ ହେବେ ଏବଂ ଆଗକୁ ଯୋଉ ଭୟ ଅଛି ସେଇଟା ଭୟ ରହିବ ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ର ପ୍ରସାଦ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।